ଉତ୍ତର ଭାରତରେ ଜଳ ଯନ୍ତ୍ରଣା। ମୂଷଳଧାରାରେ ବର୍ଷା ପରେ ବିପର୍ଯ୍ୟୟର ଭୟାବହ ଚିତ୍ର। ମୃତ୍ୟୁ ସଂଖ୍ୟା 100 ପାର। କେବଳ ହିମାଚଳ ପ୍ରଦେଶରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟାସ ନଦୀ ବନ୍ୟାରେ ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବି ବର୍ଷା ଜାରି ରହିଛି। ବାଦଲ ଫଟା ବର୍ଷା, ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାଣି ଘେରରେ ହଜାର ହଜାର ଲୋକ ଓ ପର୍ଯ୍ୟଟକ ଫସି ରହିଛନ୍ତି। ଚନ୍ଦ୍ରତାଲ ଲେକ୍ ନିକଟରେ ଫସିଥିବା 300 ପର୍ଯ୍ୟଟକଙ୍କୁ ଆଇଏଏଫ୍ ହେଲିକପ୍ଟରରେ ରେସ୍କ୍ୟୁ କରାଯାଇଛି। ଆଜି ପାଇଁ ଶିମଲା, ସିରମୌର ଓ କିନ୍ନୌର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଉତ୍ତରାଖଣ୍ଡରେ ବି ବନ୍ୟା ସ୍ଥିତି ଅତି ଗମ୍ଭୀର ହୋଇଛି। ପ୍ରବଳ ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସୋନପ୍ରୟାଗ ଓ ଗୌରୀକୁଣ୍ଡଠାରେ କେଦାରନାଥ ଯାତ୍ରା ଉପରେ ରୋକ ଲଗାଇ ଦିଆଯାଇଛି। ପାହାଡ଼ ଧସି ଅନେକ ରାଜପଥ ବନ୍ଦ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ସେପଟେ ୟୁପି, ପଞ୍ଜାବ, ହରିୟାଣାରେ ବି ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳାବର୍ଣ୍ଣ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି 4 ଦିନ ଧରି ଲଗାଣ ବର୍ଷା ପରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ଯମୁନା ନଦୀ ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଜି ସକାଳ 5ଟାରେ ଯମୁନା ଜଳସ୍ତର 207.08 ରେକର୍ଡ ହୋଇଛି। ହରିୟାଣାର ଏକ ବସ୍ତିରେ ଯମୁନା ନଦୀ ବନ୍ୟା ଜଳ ପ୍ରବେଶ ପରେ କରେଣ୍ଟ ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ 5500 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି।